ନବଦାସଙ୍କ ମୃତ୍ୟୁ ମାମଲା, ସୁରେଶ ପୂଜାରୀ ଦେଲେ ଚାଞ୍ଚଲ୍ୟକର ବୟାନ। ପୂର୍ବତନ କ୍ୟାବିନେଟ୍ ମନ୍ତ୍ରୀ ନବଦାସଙ୍କ ମୃତ୍ୟୁ ମାମଲାକୁ ନେଇ ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି ମନ୍ତ୍ରୀ ସୁରେଶ ପୂଜାରୀ। ମାସେ ହେଲାଣି ନବଙ୍କ ମୃତ୍ୟୁକୁ ନେଇ ଗୋଟିଏ ପରେ ଗୋଟିଏ ଗୁମର ଖୋଲିବାରେ ଲାଗିଛି। ଆଉ ଏହି ସମୟରେ ବଡ଼ ବୟାନ ଦେଇଛନ୍ତି ସୁରେଶ ପୂଜାରୀ। କହିଛନ୍ତି, ମୁଁ ସେତେବେଳେ ମୃତ୍ୟୁକୁ ନେଇ ଅନେକ ତଥ୍ୟ ଦେଇଥିଲି, ହେଲେ ତାହା ଆଇସୋଲେସନରେ ରହିଗଲା। ପୁଣି ତଥ୍ୟ ଅଛି, ଏ ଦିଗରେ ତଦନ୍ତ କଲେ ଦୋଷୀ ଧରାପଡ଼ିବ। ପରେ ପରେ ତଦନ୍ତ ଭାର ଯାଇଥିଲା କ୍ରାଇମବ୍ରାଞ୍ଚକୁ। ହେଲେ ବାବୁମାନେ କାହା ଚାପରେ କେମିତି ତଦନ୍ତ କଲେ ଯେ ଘଟଣାର 2 ବର୍ଷ ପୂରିବାକୁ ବସିଲାଣି, ହତ୍ୟା ଷଡ଼ଯନ୍ତ୍ରର ମାଷ୍ଟରମାଇଣ୍ଡ କିଏ ଥିଲେ ସେ ନେଇ କିଛି ଜଣାପଡ଼ିଲା ନାହିଁ। ଖାଲି ଏତିକି ନୁହେଁ, ବରଂ ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନରେ ବି ଭୁଲ ରିପୋର୍ଟ ଦର୍ଶାଯାଇଥିବା ରିପୋର୍ଟରେ କୁହାଯାଇଛି। ଏହା ସହ ଜାଣିଶୁଣି ମାମଲାକୁ ଚପା ଯାଇଥିବା ଅଭିଯୋଗ ହୋଇଛି। ଦିନ ଯେତିକି ଗଡୁଛି, ମାମଲାକୁ ନେଇ ସେତିକି ଚାପା ଗୁଞ୍ଜରଣା ସୃଷ୍ଟି ହେଉଛି। ଏହାରି ଭିତରେ ନବଦାସଙ୍କ ଝିଅ ଦୀପାଳି ବି ସିବିଆଇ ତଦନ୍ତ ଦାବି କରିଛନ୍ତି। ହେଲେ ଏବେ ସୁରେଶ ଯେଉଁ ବୟାନ ଦେଇଛନ୍ତି, ସେଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି କି ମାମଲାକୁ ଚାପିବାକୁ କେଉଁଠି ନା କେଉଁଠି ଚକ୍ରାନ୍ତ ସୃଷ୍ଟି ହୋଇଥିଲା। ଆଉ ଏବେ ସରକାର ବଦଳିବା ପରେ ପୁଣି ଥରେ ତଦନ୍ତ ହେବ ଏବଂ ଯେଉଁମାନେ ଦୋଷୀ ସେମାନଙ୍କ ବିରୋଧରେ ମାମଲା ହେବ ବୋଲି କୁହାଯାଉଛି। ତେବେ ସମୟ କହିବ ତଦନ୍ତର ଦିଗ ଯାଉଛି କୁଆଡ଼େ। Bureau report, Odisha digital.